हाँ।
हेलो।
हाँ।
हाँ, लिख के भेज ट्विंकल।
हाँ, लिख के भेज देते, लेकिन टेंशन मत लो, हम लोग पहुंच जाएंगे।
हाँ तो ठीक है, you just send me the details.
ଆପଣ ଟେନସନ୍।
ठीक है।
ठीक।
वहाँ पे जो फ्लड का सिचुएशन है, वहाँ से दूर है तो? हेलो।
ନେଟୱାର୍କ କଟିଗଲା, ନେଟୱାର୍କ କଟିଗଲା ସାର୍।
ना नेट नहीं रहेगा।
हाँ। हाँ, तो इतना टाइम नेटवर्क। हेलो।
इतना नहीं पता था कि जियो सिम कार्ड हम लोग के पास बिल्कुल नेटवर्क नहीं है। अब बाकी भी नेटवर्क यहाँ पे कनेक्ट हुआ है।
ठीक है, तुम लोग हो कहाँ पे अभी?
कल सुबह तक पठान में है।
कहाँ पे हो?
में एकदम सेफ है, किसी को कुछ नहीं हुआ, सब
सब सेफ हो तो?
कहाँ पे अभी, कहाँ पे पूछिए।
बस अभी जस्ट नेटवर्क मिला।
अच्छा, कौन से जगह में है? कौन से जगह में है?
तो ट्विंकल को थोड़ा
ट्विंकल है, ट्विंकल है।
बात करो पापा को।
लिख के भेजना व्हाट्सएप में, पापा से थोड़ा बात करना।
अम्मा, कहाँ है?
हाँ।
नहीं भाई। भाई, ଭାଇ, ଆପଣ
ए, भाई। भाई, आराम से कुछ।
ନେପାଳର ପ୍ରଳୟଙ୍କାରୀ ବନ୍ୟାରେ ବାରିପଦାର 20 ବର୍ଷର ଯୁବତୀ ନିଖୋଜ ହୋଇଥିବା ଖବର ଆସିଛି। ଏବେ ଆମେ ଅଛୁ ତାଙ୍କ ପରିବାରରେ, ତାଙ୍କ ବାପା ଅଛନ୍ତି, ତାଙ୍କ ପରିବାର ଲୋକ ଅଛନ୍ତି। ଆମେ ସିଧାସଳଖ ପଚାରିବା। ଆଜ୍ଞା, ଯେଉଁ ପୋଲିସ ନିରା କେବେ ଯାଇଥିଲେ ଆଉ କ'ଣ ଆପଣ ଖବର ପାଇଛନ୍ତି?
21 ତାରିଖ ଦିନ ଏଠୁ ସକାଳୁ ଯାଇଥିଲେ। ଯାଇ ଆପଣଙ୍କର ଯେଉଁ କଲିକତା ବସଷ୍ଟାଣ୍ଡରୁ ମୁଁ ତାଙ୍କୁ ନେଇକି ବସେଇକି ଆସିଥିଲି। ତାପରେ ସେ କଲିକତାରେ ଓହ୍ଲେଇକି ତାପରେ ହାବଡ଼ାରୁ ତାଙ୍କ ସାଙ୍ଗସାଥି ମାନେ ମିଶିକି ଏକା ସାଥିରେ ହେଇକି ଗଲେ ଏଇ ରକ୍ସଲ ଗଲେ।
ରକ୍ସଲ।
ରକ୍ସଲରୁ ପୋଖରା ଗଲେ, ରକ୍ସଲରୁ ପୋଖରା ଗଲେ। ତାପରେ ଯାହା ଫୋନରେ କଥାବାର୍ତ୍ତା କଣ୍ଟାକ୍ଟ ଥିଲା, ତାପରେ ଏଠୁ ଏଇ କାଲି ପରଦିନଠୁ ବନ୍ଦ ଆଉ।
କ'ଣ ପାଇଁ ଯାଇଥିଲେ?
ବୁଲିବା ପାଇଁ, ଏମିତି ତ ସାଙ୍ଗସାଥି ମିଶିକି ବୁଲିବା ପାଇଁ ଯାଇଥିଲେ।
କେତେ ଜଣ ସାଙ୍ଗ ଯାଇଥିଲେ?
कितना लड़की थी?
उड़ीसा के एक लड़की और बाहर स्टेट के एक लड़की।
ହଁ, ଓଡ଼ିଶାର ତିନିଟା ନା? ତିନିଟା ଝିଅ ଆଉ ବାହାରୁ ବାଦ ବାକି ଭୁବନେଶ୍ୱର ଏଗୁଡ଼ା ସବୁ ଥିଲେ, ସବୁ ମିଶିକି 12।
ଓଡ଼ିଶାରୁ ଦୁଇ ଜଣ।
ଓଡ଼ିଶାରୁ ଦୁଇ ଜଣ।
କାହା ସହିତ ଯାଇଥିଲେ ସେ?
ତାଙ୍କ ଝିଅ ପିଲା ତିନି ଜଣ ଯାଇଥିଲେ ଏଠୁ ସାଙ୍ଗସାଥି ତାଙ୍କର। ଜଣେ ହେଉଛି ଭୁବନେଶ୍ୱର ସାଙ୍ଗ, ଆଉ ଭୁବନେଶ୍ୱର ଆଉ ଗୋଟେ କେଠିକା?
ଦିଲ୍ଲୀ ସେପଟ।
ହଁ, ତାଙ୍କ ସାଙ୍ଗ ଯେତିକି ଯାହା ଅଛନ୍ତି ସେଗୁଡ଼ା ତିନି ଜଣ ସାରା ଯାଇଥିଲେ। ଏଠୁ ଗଲେ 21 ତାରିଖ ଦିନ ସକାଳୁ ଏଠୁ ବାହାରିକି ଗଲେ। ତାପରେ ଆପଣଙ୍କର ସେଇ ଯେଉଁ ହାବଡ଼ାରୁ ଟ୍ରେନ୍ ଧରିକି ରକ୍ସଲ ଗଲେ ସେମାନେ।
ତେଣୁ କେତେବେଳେ ଆପଣ ଖବର ପାଇଲେ ଯେ ଆପଣଙ୍କର ଝିଅ ମାନେ ନିଖୋଜ ହେଇଛନ୍ତି ବୋଲି?
ଫୋନରେ ସବୁ କଥାବାର୍ତ୍ତା ହେଉଥିଲେ, ଫୋନରେ କଥାବାର୍ତ୍ତା ହେଉଥିଲେ, ଭିଡ଼ିଓ କଲ୍ ହେଉଥିଲା। ତାପରେ ପରଦିନ ସକାଳ 8ଟା ପାଖରୁ ଯାହା ମେସେଜ୍ ଗୋଟେ ଆସିଥିଲା, ତା ପରଠୁ ଆଉ କଣ୍ଟାକ୍ଟ ନାହିଁ ତାଙ୍କ ସାଙ୍ଗରେ। ତ ମୁଁ ଏଠି ସେଇଟା କହୁଛି, ପ୍ରଶାସନ ତରଫରୁ କିଛି ମାନେ ତା ରେସ୍କ୍ୟୁ କରିକି ତାକୁ ଟିକେ ଇଏ କରିଥିଲେ ମୁଁ ବହୁତ ଇଏ ହେଇଥାନ୍ତି।
ବର୍ତ୍ତମାନ କିଛି ଖବର ପାଇଛନ୍ତି କି ତାଙ୍କର?
ନା, କିଛି ଖବର ମିଳିନି, କିଛି ଖବର ମିଳିନି। ଯାହା ଏ ପ୍ରଶାସନ ଇଏକୁ ଖବର କରିଛେ ଆଉ ମିଡ଼ିଆ ବାଲା ଯାହା କହିছে।
ଖବର କିଏ ଦେଲା ଆପଣଙ୍କୁ?
ଖବର ଆମେ ଫୋନରେ ମାନେ କଣ୍ଟାକ୍ଟ ହେଉନି। ଆଉ ଯାହା ଆମେ ଦେଖୁଛୁ, ସେଇ ଯେଉଁ ବନ୍ୟା ଯେଉଁ ହେଇଛି, ଭୀଷଣ ଯେଉଁ ହେଇଛି, ସେ ଦେଖିକି ବି ମାନେ ନର୍ଭସ୍ ଲାଗୁଛି।
ଆପଣ କ'ଣ ହେବେ ତାଙ୍କର?
ମୁଁ ତାଙ୍କ ବଡ଼ ଭଉଣୀ।
ଆଉ କେତେବେଳେ ଆପଣ କ'ଣ କଥା ହେଇଥିଲେ ଶେଷ କଥା?
ଶେଷ କଥା ସାର୍, ସିଏ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣେଇଥିଲେ ଯେ ତାଙ୍କର ଟ୍ରେକିଂ ପାଇଁ ସେ ବାହାରିଛନ୍ତି ଆଉ ନେଟୱାର୍କ ଏରିଆ କଭରେଜରୁ ବାହାରେ ଥିବେ ସେ ଏବେ। ସେଇଟା ସେ 25 ତାରିଖ ଦିନ ଦିନ 11ଟା ପାଖାପାଖି ସେ ଆମକୁ ଏଇଟା ଜଣେଇଥିଲା।
ଆଉ କ'ଣ ଖବର ପାଇଲେ ଆପଣ?
ସାର୍, ଖବର ତ ସାର୍, ଆମେ ଯେଉଁଟା 25 ତାରିଖ ଦିନ ମେସେଜ୍ ସବୁ କରିଥିଲୁ, 26 ତାରିଖ ଦିନ ଦିନ 8ଟା 50ରେ ଡେଲିଭର୍ଡ଼ ହେଇଥିଲା। ତାପରେ ସାର୍, ଆମେ ଯେହେତୁ ଫ୍ଲଡ଼୍ କଥା ଶୁଣିଲୁ, ତ ଆମେ ଚେଷ୍ଟା କଲୁ ତାଙ୍କୁ କଣ୍ଟାକ୍ଟ କରିବା ପାଇଁ, ବଟ୍ ଆମେ କଣ୍ଟାକ୍ଟ କରିପାରିନାହୁଁ। ତାପରଠୁ ସେ ଅଫଲାଇନ୍ ଅଛନ୍ତି। ଆଉ ଓନ୍ଲି ମାଧ୍ୟମ ଆମର ପାଖରେ ଥିଲା କେବଳ ହ୍ୱାଟ୍ସଆପ୍, ତ ସେଇ ଥ୍ରୋରୁ ଆମେ କନେକ୍ଟେଡ଼ ଥିଲୁ।
ବର୍ଷା ସମୟରେ କାହିଁକି ଗଲେ?
ସାର୍, ବର୍ଷା ତ ସାର୍ ଆକ୍ଚୁଆଲି ଏଇ ସମୟଟା ତାଙ୍କର ଟିକେ ମାନେ ଫାଙ୍କା ଥିଲା, ତ ସେ ସେଇ ପାଇଁ ଏଇଟା ଡିସାଇଡ଼୍ କଲେ ଯେ ଏଇ ସମୟରେ ଯିବେ। ଆଉ ଯେଉଁମାନେ ଜବ୍ରେ ଯେଉଁ ତାଙ୍କ ସାଙ୍ଗମାନେ ଥିଲେ, ତାଙ୍କର ମଧ୍ୟ ଏଇ ସମୟରେ ସେମାନେ ଛୁଟି ପାଇଥିଲେ, ତ ସେଇଟା ତାଙ୍କର ଡିସାଇଡ଼୍ ହେଇଥିଲା।
ଆପଣ ଭଉଣୀ କ'ଣ କରୁଥିଲେ?
ସେ ମେହେନ୍ଦି ଆର୍ଟିଷ୍ଟ ଜଣେ।
ମେହେନ୍ଦି ଆର୍ଟିଷ୍ଟ। ଆଉ କ'ଣ କାମ ଦାମ? ଫାଷ୍ଟଫୁଡ଼୍ ବିକୁଥିଲେ?
ହଁ, ସେଇଟା ତାଙ୍କର କ୍ୟାଫେ ଗୋଟେ ଖୋଲିଥିଲେ ସେଇଟା ରିସେଣ୍ଟଲି, ବଟ୍ ମୋଷ୍ଟଲି ସେ she is known for mehndi artist.
Mehndi artist. ତଥାପି କେତେ ଟଙ୍କା ଇନକମ୍ କରୁଥିଲେ? ହଠାତ୍ କାହିଁ ବାହାରିଲେ ବୁଲିବା ବୁଲି କରିବା ପାଇଁ? ଫୋନ୍ ଆସିଲା ସାଙ୍ଗମାନଙ୍କ ସହିତ, 5 ଜଣ ସାଙ୍ଗ ଯାଇଥିଲେ।
ସାର୍, ସେ ବହୁତ ସମୟରୁ ଆମକୁ କହୁଥିଲେ, ଯେହେତୁ ଆମେ ଏକଲା ଛାଡ଼ିବାକୁ ଚାହୁଁନଥିଲୁ କିମ୍ବା ସାଙ୍ଗସାଥି ସହିତ, ତ ସେଇଟା ସର୍ବଦା ଆମ ପ୍ୟାରେଣ୍ଟସ୍ କି ମୁଁ ଆମେ ସମସ୍ତେ ମନା କରୁଥିଲୁ। କିନ୍ତୁ ପାଖାପାଖି 2 ମାସ ଧରିକି ସେ କହୁଥିଲେ। ତାପରେ ସେ ଫାଇନାଲି ଡିସାଇଡ଼୍ କଲେ, ନା ମୁଁ ଯିବି ଯେମିତି ହେଲେ ବି, ଆଉ ସମୟ ପାଇବିନି।
ପ୍ରଶାସନ ତରଫରୁ ଜଣା ହେଇଛି?
ଆଜ୍ଞା ସାର୍।
ପ୍ରଶାସନ ତରଫରୁ ଜଣା ହେଇଛି ନିଖୋଜ ଅଛି ବୋଲି?
ସାର୍, ଆକ୍ଚୁଆଲି ନିଖୋଜ ମାନେ ଆମେ ତାଙ୍କୁ କଣ୍ଟାକ୍ଟ କରିପାରୁନେ ବିଷୟରେ ଆମେ ଇଣ୍ଡିଆନ୍ ଏମ୍ବାସିକୁ ଜଣେଇଥିଲୁ, ଯେହେତୁ ଫ୍ଲଡ଼୍ ସିଚୁଏସନ୍। ତାପରେ ଇଣ୍ଡିଆନ୍ ଏମ୍ବାସି ଆଉ ପୋଖରା ପୋଲିସ ତାଙ୍କୁ ବି ମୁଁ ମେଲ୍ କରିଦେଇଥିଲି। ତାଙ୍କ ତରଫରୁ ବି ସେମାନେ କନଫର୍ମ କରିଛନ୍ତି ଯେ ସେମାନେ ନୋଟ୍ ଡାଉନ୍ କରିଦେଇଛନ୍ତି କମ୍ପ୍ଲେନ୍କୁ। ତାପରେ ଯେହେତୁ ଆମକୁ ଦୀର୍ଘ 24 ଘଣ୍ଟା ଧରିକି ଆମେ ତାକୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଛୁ, କଣ୍ଟାକ୍ଟ ହେଇପାରୁନି ଆଜ୍ଞା, କଣ୍ଟାକ୍ଟ ହେଇପାରୁନି, ତ ସେଇ ପାଇଁ ଆମେ ଯେଉଁ ଓଡ଼ିଶା ପ୍ରଶାସନକୁ ମଧ୍ୟ ସହାୟତା ଯୋଗ ପାଇଁ କହିଲୁ।
ଏଇ ଫଟୋ ଆପଣ ଭଉଣୀ?
ଆଜ୍ଞା।
ତାହେଲେ ଆପଣଙ୍କ ପରିବାରରେ କେତେ ଜଣ?
ପରିବାର ସାର୍ 5 ଜଣ।
ସିଏ ସବୁଠୁ
ସାନ, ସାନ ଅଛନ୍ତି।
ନିଶ୍ଚିତ ଭାବେ ଶୁଣୁଥିଲେ, ତାଙ୍କ ବାପା ଏବଂ ତାଙ୍କ ଭଉଣୀ ସହିତ କଥା ହେଉଥିଲୁ। ସେ ଟ୍ରାକିଂ ପାଇଁ ଯାଇଥିଲେ ନେପାଳ, ସାଙ୍ଗମାନଙ୍କ ସହିତ ଯାଇଥିଲେ। ଟ୍ରାକିଂ କରିବା ପରେ ଘର ସହିତ କଥା ହେଇଥିଲେ, ତାଙ୍କ ଭଉଣୀ ସହିତ ଶେଷ କଥା ହେଇଥିଲେ ଟ୍ରାକିଂ ସରିଛି ବୋଲି। ପର ମୁହୂର୍ତ୍ତରେ ଫୋନ୍ ଲାଗିନଥିଲା। ସେଠି ଯେ ଇଣ୍ଡିଆନ୍ ଆମ୍ବାସି ରହିଛନ୍ତି, ତାଙ୍କ ସହିତ ସେ ଯୋଗାଯୋଗ କରିଛନ୍ତି ଏବଂ ପ୍ରଶାସନ ମଧ୍ୟ କଥା ହେଇଛନ୍ତି ତାଙ୍କ ପରିବାର ସହିତ। ତାଙ୍କ ଭଉଣୀ ନିଖୋଜ ଅଛନ୍ତି। ତେବେ ପର ମୁହୂର୍ତ୍ତରେ ଯେଉଁ ନେପାଳର ଆମ୍ବାସି ଏବଂ ସରକାରଙ୍କ ତରଫରୁ ସ୍ପଷ୍ଟ ସୂଚନା ଜଣାପଡ଼ିବ ତାଙ୍କ ଭଉଣୀ, ପର ମୁହୂର୍ତ୍ତରେ ଜଣାପଡ଼ିବ ତାଙ୍କ ଭଉଣୀର ଖବର। ପ୍ରଶାସନ ହିଁ ତାଙ୍କ ପରିବାରକୁ ସ୍ପଷ୍ଟ କରିପାରିବ। ପ୍ରଥମେ ସେ ନେପାଳର ଆମ୍ବାସି ସହିତ କଥା ହେଇଥିଲେ। ନେପାଳ ଆମ୍ବାସି ମଧ୍ୟ ତାଙ୍କୁ ଜଣାଇଥିଲେ। ଯଦି ଦେଖିବା, ଜିଲ୍ଲା ପ୍ରଶାସନ ମଧ୍ୟ ତାଙ୍କ ସହିତ କଥା ହେଇଛନ୍ତି। ତେବେ ତାଙ୍କ ଭଉଣୀ 21 ତାରିଖ ଦିନ ଟ୍ରାକିଂ କରିବା ପରେ ତାଙ୍କ ଭଉଣୀ ସହିତ ଶେଷ ପ୍ରତିକ୍ରିୟା, ମାନେ ଶେଷ କଥା ହେଇଥିଲେ। ପର ମୁହୂର୍ତ୍ତରେ ତାଙ୍କ ଫୋନ୍ ଲାଗିନଥିଲା। ଫୋନ୍ ନ ଲାଗିବାରୁ ତାଙ୍କ ଭଉଣୀ ବାରମ୍ବାର କଲ୍ କରିଥିଲେ। ପର ମୁହୂର୍ତ୍ତରେ ଯାହା ଜଣାପଡ଼ିଛି, ତାଙ୍କ ଭଉଣୀ ନିଖୋଜ ଅଛନ୍ତି। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।